ଲୋକଙ୍କ ଗମନାଗମନ ସୁବିଧା ପାଇଁ ସରକାର ଅନେକ ଯୋଜନା କରୁଛନ୍ତି। ଆଜିକୁ 10 ବର୍ଷ ତଳେ ତିଆରି ହୋଇଥିବା ସିମେଣ୍ଟ କଂକ୍ରିଟ ରାସ୍ତା ଏବେ ମରଣଯନ୍ତାରେ ପରିଣତ ହୋଇଛି। ସ୍ଥାନୀୟ ଲୋକେ ରାସ୍ତା ମରାମତି ପାଇଁ ଦାବି କରି ଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଆସନ୍ତୁ ଦେଖିବା ସୁବର୍ଣ୍ଣପୁର ଜିଲ୍ଲାରୁ ଏହି ରିପୋର୍ଟ।
ଏହି ରାସ୍ତାଟି କୋଉ ଉପାନ୍ତ ଅଞ୍ଚଳର ନୁହେଁ, ଖୋଦ୍ ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର ରାସ୍ତା। ଏହି ରାସ୍ତା ଉପରେ ଜବଦା, ଜଗଦଲପୁର, ମିଶ୍ରପାଳି, କୋଲପଡ଼ା ଆଦି ଗାଁର ଲୋକେ ନିର୍ଭର କରନ୍ତି। ସେହିପରି ପ୍ରସିଦ୍ଧ ଶୈବପୀଠ ଚରଦାକୁ ମଧ୍ୟ ଏହି ରାସ୍ତା ଦେଇ ଯାତାୟାତ କରନ୍ତି ଲୋକେ। 10 ବର୍ଷ ପୂର୍ବରୁ ତିଆରି ହୋଇଥିବା ଏହି ରାସ୍ତା ଅବସ୍ଥା ବର୍ତ୍ତମାନ ଶୋଚନୀୟ ହୋଇପଡ଼ିଛି, ଯେଉଁଥିପାଇଁ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ରାସ୍ତାରେ ବଡ଼ ବଡ଼ ଗାତ ସୃଷ୍ଟି ହୋଇଥିବାରୁ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ।
ବହୁତ ଅସୁବିଧା, ସ୍କୁଲ କଲେଜ ସବୁ ରହିଛେ, କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଅଛେ, ଶିଶୁ ମନ୍ଦିର ଅଛେ, ଆଉ ବି ଅନେକ ସ୍କୁଲ, ଶିଶୁ ବିକାଶ ଅଛେ, ଆଉ ତିନି ଚାରିଟା ସ୍କୁଲ ଅଛି। ଛୁଆମାନେ ଜାନା କଲା ହେଇଠି ପଢ଼ୁଛନ୍। ଆମେ ବି ଉଠଉଛୁ ନିଜେ ବି ତାକୁ, ଆମେ ବି ଆସି ନାଇଁ ପାରବା ବୋଇଲେ ଏଇଟା ବହୁତ ଅସୁବିଧା।
ରାସ୍ତା ତ ଦୀର୍ଘ ବହୁତ ଦିନ ହେଲାନ ପୁରା ଗାଡ଼ ଖାଲ ହେଇକିରି ଅଛେ, ଆରୁ ନାଇଁ କହୁନ ଯେନ୍ ଅବସ୍ଥା ହେଇଛି ଏଇଟା। ତାମାନେ ବହୁତ ଦିନ ହେଲାନ, ତାମାନେ ଗେଟି ଯାକ ସବୁ ଦିଶିଗଲାନ। ଆର୍ ସେ ଯେନ୍ ପାଏନ୍ ମାନେ ହଉଛି ସେଟା ସବୁ ଖସୁ ଖୁଜୁରି ବାହାରିକିରି ପୁରା ନାଇଁ କହୁନ। ତାପରେ ଅନେକ ଯିବାଟା ଯା ଆସ୍ତେ କରିଦି ବୋଲେ ବହୁତ ଅସୁବିଧା ହଉଛି ଯିବାର୍ ଲାଗି।
10 ଫୁଟର ସିମେଣ୍ଟ କଂକ୍ରିଟ ରାସ୍ତାର ଉଭୟ ପାର୍ଶ୍ୱରେ ଅନାବନା ଗଛ ଓ ଚାଷ ଜମି ରହିଥିବାରୁ ଅତି ସଂକୀର୍ଣ୍ଣ ହୋଇପଡ଼ିଛି। ପ୍ରଶାସନର ଉଦାସୀନତା ଅଭାବରୁ ରାସ୍ତାଟି ମରଣଯନ୍ତା ପାଲଟିଥିବା କହିଛନ୍ତି ସ୍ଥାନୀୟ ଲୋକେ। ରାସ୍ତାରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇଥିବାରୁ ଛାତ୍ରଛାତ୍ରୀମାନେ ସ୍କୁଲ ଯିବାକୁ ଅସୁରକ୍ଷିତ ମନେ କରୁଛନ୍ତି। ଆଗାମୀ ଦିନରେ ରାସ୍ତା ମରାମତି ନ ହେଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଏନେଇ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର ରାସ୍ତା ମରାମତି କରାଯିବ।
ଆମେ ସବୁଦିନ ସ୍କୁଲ ଯାଉଛୁଁ ଏଇ ରାସ୍ତା ଦେଇକିରି, ଆର୍ ଇ ରାସ୍ତା ଦେଇକିରି ଯାଉଛୁଁ, ଇନ ବହୁତ ଖାଲ ହେଇଛେ, ବହୁତ ଖରାପ ହେଇଛେ ରାସ୍ତାଟା। ବେଲେ ସାଇକେଲ ଚଲେଇ ନା ପାରବାର୍, ଆମେ ବି ଚଲେଇ ନା ପାରବାର୍, ଆମର ଯେନ୍ ସ୍କୁଲକେ ଯାଉଛନ୍ ସେମାନେ ବି ଚଲେଇ ନା ପାରବାର୍, ଗାଡ଼ି ବାଲେ ଯେନ୍ ଯାଉଛନ୍ ବି ଚଲେଇ ନା ପାରବାର୍।
ଆଜ୍ଞା, ଆମେ ବହୁତ ଅସୁବିଧା ଦେଇ ଆଉଛୁ, କାହିଁକି ଆମେ ଶିଶୁ ମନ୍ଦିର ରାସ୍ତାରେ ଆମେ ସବୁଦିନ ଏନ୍ତା ଅସୁବିଧା ଦେଇ ଆଉଛୁ। ଆର୍ ଆମେ ଆଇଲା ବେଳକେ କିଛି ନହେଲେ 20 ମିନିଟ୍ 15 ମିନିଟ୍ ଅଟକିବାର ପଡ଼ୁଛେ ପାଣି ଜାଗାଟା। ମୋଟର ସାଇକେଲ ବାଲେ ଯାଉଛନ୍, ଆମେ ହେନ୍ତା କରି କେନ୍ତା କରି ତାହାକୁ ଏଇଟା କରିକି ଯିମୁ।
ଏଥିପ୍ରତି ପ୍ରଶାସନ ଅବଗତ ଅଛି ଏବଂ ଆଗାମୀ ଯେଉଁ କାଉନସିଲ୍ ମିଟିଂ ଅଛି ସେଠିରେ ଆମେ ତାଙ୍କୁ ଯେଉଁ ପାର୍ମାନେଣ୍ଟ ଯେଉଁ ରୋଡ଼ଟା ତିଆରି ହେବ ତା ପାଇଁ ପ୍ରପୋଜାଲ୍ କରାଯିବ। ଏବେ ଯେଉଁ ଟେମ୍ପୋରାରୀ ରିପେୟାର ପାଇଁ ଆମେ ଡଷ୍ଟର ବ୍ୟବସ୍ଥା କରିଛୁ, ଆମେ ଦିନେ ଦୁଇ ଦିନ ଭିତରେ ସେଟା ରିପେୟାର ହେଇଯିବ।
ତେବେ ଦେଖିବାକୁ ବାକି ରହିଲା କେବେ ଏହି ରାସ୍ତା ଉପରେ ପ୍ରଶାସନର ଦୃଷ୍ଟି ପଡୁଛି। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ଧନଞ୍ଜୟଙ୍କ ସହ ଦଧିବାମନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।